ସନ୍ଧ୍ୟା ହୋଇସାରିଥାଏ। ସମୁଦ୍ର କୂଳିଆ ସେଇ ଛୋଟିଆ ଗାଁରୁ କିଚିରି ମିଚିରି ଶବ୍ଦ ଭାସି ଯାଉଥାଏ ବହୁତ ଦୂରକୁ, କିଛି ଆଶା ଆଉ ପ୍ରତିଶ୍ରୁତି ଦେଇ, ପୁଣି ଫେରିବାର ନୂଆ ସଂକଳ୍ପ ଦେଇ। କାଲିକି ଫେରିବ ଆଉ ଗୋଟିଏ ନୂଆ ସକାଳ ନେଇ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କର ନିହାର। ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର କାହାଣୀ, ନୂଆ ସକାଳର ଅପେକ୍ଷାରେ। ଏଇ ଆମ ବାବୁନା ଭୁବନେଶ୍ୱରରେ କିରାଣୀ ଚାକିରି କରିବା ଠାରୁ କାହିଁ କେମିତି କେମିତି ବଦଳିଲା ପରି ଲାଗେ। ସମସ୍ତେ କୁହନ୍ତି, ଚାକିରି କରି ବାବୁନା ଆମ ସମସ୍ତଙ୍କୁ ଭୁଲିଗଲା, ବଡ଼ ମଣିଷ ହୋଇଗଲା। ଏ ମଫସଲି ଅଳିଆ ଲୋକଙ୍କୁ କାହିଁକି ବା ମନେ ରଖିବ? ହେଲେ ବାବୁନାର ଆଖି ତ ଆଉ କିଛି କୁହେ। ତାହାର ଥର ଥର ଓଠକୁ ଦେଖି କେହି କିଛି ବୁଝିପାରନ୍ତିନି। ସେ ଆଖିର ଲୁହ ଆଉ ଥର ଓଠକୁ ବାବୁନା କାହାକୁ ବି ଦେଖାଏନି। କେହି ଦେଖନ୍ତିନି କି କେହି ଜାଣନ୍ତିନି। ସମସ୍ତେ କୁହନ୍ତି, ବାବୁନା ଆମର ବଦଳି ଯାଇଛି। ବାବୁନାର ବୋଉ ଯେତେବେଳେ ସ୍ୱର ଲମ୍ବାଇ ବାବୁନାକୁ ଡାକେ, ବାବୁନା ଆମର ଯାହା କରୁଥିଲେ ବି ସବୁ କିଛି ଫୋପାଡ଼ି ବୋଉ ଆଡ଼କୁ ଦୌଡ଼େ। ବାବୁନାର ମନ କଥା ବୋଉ ସବୁ ବୁଝିପାରେ। ହେଲେ ବାବୁନା ମନ ଭିତରେ ଥିବା ଏତେ ବଡ଼ ଦୁଃଖକୁ ବୋଉ କେମିତି ଯେ ବୁଝିପାରିଲାନି। ବାବୁନା କ'ଣ ବୋଉକୁ ସବୁକିଛି ଖୋଲିକି କହିଥାନ୍ତା? ବୋଉ ଯେତେବେଳେ ବାବୁନାକୁ ବାହା ହେବା କଥା କୁହେ, ସେତେବେଳେ ବାବୁନା ଖନେଇ ଖନେଇ ନା କହି ଚାଲିଯାଏ। ସେ କେମିତି ଯେ ବୋଉକୁ କହିବ, ବୋଉ, ଏ ବୋଉ, ମୋତେ ତୁ ବାହା ହେବା କଥା ଜମା ବି କହିବୁନି। ତୋତେ କେମିତି ଯେ କହିବି, ମୁଁ ମନେ ମନେ ପ୍ରତିଶାକୁ ଭଲ ପାଇ ବସିଛି। ପ୍ରତିଶା ଦେଖିବାକୁ ଖୁବ୍ ସୁନ୍ଦରୀ, ଶ୍ୱେତକମ୍ବଳ ଚେହେରା, ମୟୂର ଚୂଳିଆ ଭଳି ଲମ୍ବା ବେଣୀ ଆଉ ମଧୁଚମ୍ପାର ପାଖୁଡ଼ା ଭଳି ଓଠରେ ଯେତେବେଳେ ସେ କଥା କହିବା ଆରମ୍ଭ କରେ, କୋଇଲିର କୁହ ବି ଫିକା ପଡ଼ିଯାଏ ତା ସ୍ୱର ଆଗରେ। ଆଉ ସେଇ ସ୍ୱରର ରାଗିନୀ ରାଗରେ ରଙ୍ଗୀନ ହେବାକୁ ବାବୁନା ବଡ଼ ଆତୁର ହୋଇ ଚାହିଁ ରହିଥିଲା। ଯେତେବେଳେ ବାବୁନା ଭଲ ପାଇବାକୁ ଭଲ ଭାବେ ଜାଣିଲା, ସେ ପ୍ରଥମେ ପ୍ରତିଶାକୁ ହିଁ ପସନ୍ଦ କରିଥିଲା। ପ୍ରତିଶା ବାବୁନାର ଗାଁ ହେଲା ପ୍ରତିଶାର ମାମୁଁ ଘର ଗାଁ। ପ୍ରତିଶା ଛୋଟବେଳୁ ମାମୁଁ ଘରେ ରହିଆସିଛି। ନିଜ ଗାଁରେ ଭଲ ସ୍କୁଲଟିଏ ନଥିବାରୁ ପ୍ରତିଶା ଏଇଠି ରହି ପାଠ ପଢ଼େ। ବାବୁନା ଟିକେ ଭଲ ପଢ଼ୁଥିବାରୁ ପ୍ରତିଶା ବାବୁନା ସହିତ ବେଶୀ ମିଶେ। ବାବୁନା ସହିତ ସ୍କୁଲ ଯାଏ, ବାବୁନା ସହିତ ଖେଳିବାକୁ ସମୁଦ୍ର କୂଳକୁ ଯାଏ। ବେଙ୍ଗ ଡିଆଁ ପାଖରୁ ଆରମ୍ଭ କରି ଖପରା ଗାତି ସବୁବେଳେ ସେ ବାବୁନା ସହିତ। ସ୍କୁଲ ଗଲାବେଳେ ବାବୁନା ଆମର ସବୁବେଳେ ପ୍ରତିଶାର ବେଗକୁ ମୁଣ୍ଡରେ ମୁଣ୍ଡାଇ ଡେଇଁ ଡେଇଁକା ସ୍କୁଲ ଚାଲୁଥାଏ। ତାକୁ ଦେଖିଲେ ଲାଗେ ପ୍ରତିଶାର ବେଗ୍ ମୁଣ୍ଡାଇବା ଭଳି ବାବୁନା ଆମର ସଂସାରର ବୋଝକୁ ବି ଠିକ୍ ସେ ମୁଣ୍ଡାଇବ। ଯେବେ ଯେବେ ପ୍ରତିଶା ଦିନେ କି ଦୁଇ ଦିନ ପାଇଁ ନିଜ ଘରକୁ ଯାଏ, ସେତେବେଳେ ବାବୁନା ମନେ ମନେ ବହୁତ କାନ୍ଦେ, ପ୍ରତିଶାକୁ ବହୁତ ଝୁରେ। ସ୍କୁଲ ପାଠ କରେନି କି ସ୍କୁଲ ବି ଯାଏନି। ମନକୁ ହାଲକା କରିବାକୁ ସମୁଦ୍ର କୂଳକୁ ଯାଇ ବେଙ୍ଗଡିଆଁ ମାରେ।
ଆଉ ସମୁଦ୍ରକୁ ଚାହିଁ କ'ଣ କୁହେ ସେ କଥା ସେ ହିଁ ଜାଣେ। ସମୁଦ୍ରର ଦୂରତା ଲଙ୍ଘିବାକୁ କି ପ୍ରତିଶାର ମନକୁ ଜିତିବାକୁ ସାହସ ନଥିଲା ବାବୁନାର। ଏବେ କିନ୍ତୁ କଥାଟା ଟିକେ ଅଲଗା ହେଲାଣି। ସେଇ ସ୍କୁଲ ବ୍ୟାଗ୍ ନାହିଁ କି ଆଉ ସେ ବେଙ୍ଗଡ଼ିଆ ବି ନାହିଁ। ଦୁହେଁ ପରା ବଡ଼ ହେଲେଣି। ଦୁହିଁଙ୍କୁ ଲୋକ ଏକାଠି ଦେଖିଲେ କେତେ ଟାହି ଟାପରା ହୁଅନ୍ତି, ଯାହା ପ୍ରତିଶାକୁ ଭଲ ଲାଗେନି। କେମିତି ବା ଭଲ ଲାଗିବ କହିଲେ? ସେ ବାବୁନାର ଜଣେ ବନ୍ଧୁ, ହଁ, ଜଣେ ଭଲ ବନ୍ଧୁ। ହେଲେ ବାବୁନା ତ ପ୍ରତିଶାକୁ ଭଲ ପାଏ ମନେ ମନେ। ବାବୁନା କିନ୍ତୁ ସାହସ କରି ଏପର୍ଯ୍ୟନ୍ତ ପ୍ରତିଶାକୁ ନିଜର ମନ କଥା କହିପାରିଲାନି। କାଳେ ଯଦି ପ୍ରତିଶା ଖରାପ ଭାବିବ। ବାବୁନା ଆମର ବେଳେବେଳେ ଅଭିମାନ କରି ନିଜକୁ କୁହେ, କାହିଁକି କହିବ? ପ୍ରତିଶା କ'ଣ ମୋ ମନ କଥା ବୁଝିପାରୁନି କି? ମୁଁ କ'ଣ ପାଇଁ କହିବି ତାକୁ ଆଗତୁରିଆ? ସେ କ'ଣ ଆଉ ଛୋଟ ହୋଇ ରହିଛି କି? ପୁଣି ମନକୁ ବୁଝାଇ କୁହେ, ସିଏ ତ ଝିଅ, ମୋତେ ହିଁ କହିବାକୁ ପଡ଼ିବ। ହଉ, ଅପେକ୍ଷା ସେଇ ନୂଆ ସକାଳକୁ, ଯେଉଁଦିନ ପ୍ରତିଶା ନିଜେ ତାକୁ ଆସି ପ୍ରେମର ସମ୍ବର୍ଦ୍ଧନା କରିବ। ଏମିତି ଦିନ ଗଡ଼ି ଚାଲିଲା। ଆଉ ସେଇ ନୂଆ ସକାଳ ଯାଇ କେତେ ଯେ ନୂଆ ସକାଳ ଆସିଲା ତାର ହିସାବ ନଥିଲା ବାବୁନା ପାଖରେ। କିନ୍ତୁ ବାବୁନାର ଭରସା ଥିଲା, ପ୍ରତିଶା ତାକୁ ହିଁ କେବଳ ପସନ୍ଦ କରେ, ତାକୁ। ହଠାତ୍ ସେଦିନ ବାବୁନା ଖବର ପାଇଲା, କାଲି ସକାଳେ କୁଆଡ଼େ ପ୍ରତିଶା ସବୁଦିନ ପାଇଁ ନିଜ ଘରକୁ ଚାଲିଯିବ। ଥମ ହୋଇ ବସି ପଡ଼ିଲା ବାବୁନା ସେ ସମୁଦ୍ର କୂଳରେ। ସମୁଦ୍ରର ବିଶାଳ ହୃଦୟ ଭିତରେ ସେ ନିଜର ପ୍ରେମକୁ ଖୋଜୁଥିଲା, ପ୍ରତିଶାକୁ ଖୋଜୁଥିଲା। କିଛି ସମୟ ପରେ ପ୍ରତିଶା ବାବୁନାକୁ ଖୋଜି ଖୋଜି ସେଠାରେ ପହଞ୍ଚିଲା। ଆଉ ବାବୁନାକୁ ଦେଖି ରାଗରେ କହିଲା, ତୁ ଏଇଠି ବସିଛୁ ନା? ତୋତେ ମୁଁ କେତେ ଆଡ଼େ ଖୋଜିଲିଣି। ସେପଟେ ମାଉସୀ ବାବୁନା ବାବୁନା କହି ଗାଁ ଖେଦି ସାରିଲେଣି, ଆଉ ଏପଟେ ବାବୁ ସମୁଦ୍ର କୂଳେ ବସି ଥଣ୍ଡା ପବନ ଖାଉଛନ୍ତି। ଚାଲିଲୁ ଚାଲିଲୁ, ଘରକୁ ଚାଲିଲୁ ମୋ ସହିତ, ମୋ ବ୍ୟାଗ୍ ଟିକେ ସଜାଡ଼ି ଦେବୁ, କାଲି ସକାଳେ ପରା ମୋ ଘରକୁ ଯିବି। ବାବୁନା ଚୁପ୍ ଥାଏ। ବାବୁନାର ଚୁପ୍ ଥିବା ଦେଖି ପ୍ରତିଶା ପୁଣି କହିଲା, ଆରେ ତୋତେ କିଛି ଶୁଭୁଛି ନା ନାହିଁ ମ? ଘରକୁ ଚାଲ ପରା କହିଲି। ତଥାପି ବାବୁନା ଚୁପ୍, ହୁଁ କି ନା କିଛି କହିଲାନି। ବାଲି ଭିତରୁ ଆଡ଼େଇ ଆଡ଼େଇ ଛୋଟ ଛୋଟ ଗୋଡ଼ିକୁ ସମୁଦ୍ରକୁ ଫିଙ୍ଗିବାରେ ବ୍ୟସ୍ତ ଥିଲା। ବାବୁନାର ନୀରବତା ଦେଖି ପ୍ରତିଶା ପୁଣି କହିଲା, କ'ଣ ମୌନ ବ୍ରତ ପାଳିଛୁ କି ନା କ'ଣ? ହଉ ନ ଆସ, ହେଲେ କାଲି ସକାଳେ ମୋତେ ଛାଡ଼ିବାକୁ ବସଷ୍ଟାଣ୍ଡକୁ ଆସିବୁ। କିଏ ଜାଣେ ଆଉ କେବେ ଦେଖାହେବ କି ନାହିଁ। ପ୍ରତିଶାର ଏକଥା ଶୁଣି ବାବୁନା କିନ୍ତୁ ଆଉ ସମ୍ଭାଳି ପାରିଲାନି। ଖନେଇ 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 କହିଲା, ପ୍ରତିଶା, ତାମାନେ କ'ଣ ତୁ ଆଉ ଆମ ଗାଁକୁ ଆସିବୁନି? ତାର ଏଇ ପଦୁଏ କଥାରେ କେତେ କୋହ ଥିଲା ତାହା କେବଳ ଜଣେ ପ୍ରେମିକା ହିଁ ବୁଝିପାରିବ। କିନ୍ତୁ ପ୍ରତିଶା ବୁଝିପାରିଲାନି। ପ୍ରତିଶା ତ ବାବୁନାକୁ କେବଳ ଜଣେ ବନ୍ଧୁ ଭାବିଛି, ଆଉ କିଛି ବି ନୁହେଁ। ସେ ବା କେମିତି ବୁଝିବ? ପ୍ରତି ଉତ୍ତରରେ ପ୍ରତିଶା କହିଲା, ନା ଆଉ ଆସିବିନି। ବାପା କହୁଥିଲେ ମୋର ବାହାଘର ଠିକ୍ ହୋଇଛି, ପୁଅ ଜଣେ ପୋଲିସ ଅଫିସର, ଶୁଣିଛି ସେ ଜଣେ ଭାରି ଭଲ ପିଲା। ଏଇଠି ଶୁଣୁଛୁ, ତୁ କିନ୍ତୁ ବାହାଘରର 15 ଦିନ ଆଗରୁ ଆସିବୁ। ତୁ ନ ଆସିଲେ ମୁଁ ବାହା ହେବିନି କହିଦେଉଛି। ତୁ ଆସିବୁ ନା? ବାବୁନା ଚୁପ୍ ରହିଲା। ପ୍ରତିଶା ପୁଣି ପଚାରିଲା, ଏ ବାବୁନା, ତୋର କ'ଣ ହେଇଛି? ତୋତେ ଭୂତ ଲାଗିଛି କି ନା ତୋତେ କିଏ କ'ଣ କହିଛି? ଆରେ ମୋତେ କହ। ପ୍ରତିଶା ଯେତେ କହିଲେ ବି ବାବୁନା ଚୁପ୍ ରହିଲା। ସତରେ ମାମୁଁ କୁହନ୍ତି ପ୍ରତିଶାଟା ଆମର ହୁଣ୍ଡିଟା।
କିଛି ବି ବୁଝିପାରେନି। ଆଉ ଆଜି ବି କେମିତି ସେ ବାବୁନାର ମନକୁ ବୁଝିପାରିଥାନ୍ତା? ପ୍ରତିଶା ଫେରିଗଲା ସମୁଦ୍ର କୂଳରୁ ନିଜ ଘରକୁ ନିଜର ବ୍ୟାଗ୍ ସଜାଡ଼ିବାକୁ। ବାବୁନା ସେ ସମୁଦ୍ର କୂଳରେ ବସି ରହିଲା। ବାବୁନା ଆଜି ମନେ ମନେ ବହୁତ କାନ୍ଦିଲା, ବଡ଼ ଜୋରେ ଚିତ୍କାର କରି କାନ୍ଦିଲା। ହେଲେ ବେଦରଦୀ ସମୁଦ୍ରର ଗର୍ଜନ ଆଗରେ ବାବୁନାର ଚିତ୍କାର ସବୁ ଫିକା ପଡ଼ିଯାଉଥିଲା। ବାବୁନାର ଆଖିରୁ ବହୁଥିବା ଲୁହ ସମୁଦ୍ର ଜଳରେ ନିଜର ସତ୍ତା ହରାଇ ବସୁଥିଲା। ବାବୁନା, ବିଚରା ବାବୁନା। ବାବୁନା ଭାବିଲା, ବଞ୍ଚି ହେବା ଲାଭ କ'ଣ? ଯେଉଁ ଜୀବନରେ ପ୍ରତିଶା ନାହିଁ, ସେ ଜୀବନ ରହିଲେ କେତେ, ନ ରହିଲେ କେତେ? ଏହା କହି ବାବୁନା ସମୁଦ୍ର ଭିତରକୁ ପଶିଗଲା। ଭିତରକୁ, ଆହୁରି ଭିତରକୁ। ପାଣି ପାଦେ ପାଖରୁ ଯାଇ ଛାତିଏ ଧରିଲା। ହେଲେ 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 କାହାର ଡାକରେ ବାବୁନା ରହିଗଲା। କେହି ଜଣେ ବାବୁନାକୁ ବାବୁନା ବାବୁନା ବୋଲି ଡାକ ଛାଡ଼ୁଥିଲା। ମା, ସେ ବାବୁନାର ମା। ସେଇ ଅଧଛାତିଏ ପାଣିରେ ବସିଥିବା ବାବୁନା ମୁଣ୍ଡ ବୁଡ଼ାଟିଏ ଦେଇ ଫେରି ଆସିଲା ନିଜ ମା ପାଖକୁ। ନୂଆ ସକାଳ ହେଲା। ସବୁଦିନ ପାଇଁ ପ୍ରତିଶା ବାହାରିଲା ନିଜ ଗାଁକୁ। ବାବୁନା ପ୍ରତିଶାକୁ ଛାଡ଼ିବାକୁ ବସଷ୍ଟାଣ୍ଡକୁ ଗଲାନି କି ତା ବାହାଘରକୁ ବି ଗଲାନି। ପ୍ରତିଶା କହୁଥିଲା ବାବୁନା କୁଆଡ଼େ ତା ବାହାଘରକୁ ନଗଲେ ସେ ବାହା ହେବନି। ପ୍ରତିଶା କିନ୍ତୁ ସବୁ ଭୁଲି ଯାଇଥିଲା ସେ ପ୍ରତିଶ୍ରୁତିକୁ। ପ୍ରତିଶା ବାହା ହେଲା, ଆଉ ଏପଟେ ବାବୁନା ନୂଆ ଚାକିରିଟିଏ କରିଲା। ପ୍ରତିଶା ସିନା ବାବୁନାକୁ ଭୁଲି ଯାଇ ବାହା ହେଇଗଲା, ହେଲେ ବାବୁନା କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରତିଶାକୁ ଭୁଲି ପାରିଲାନି। ଯେବେ ଯେବେ ମା ବାବୁନାକୁ ବାହା ହେବା ପାଇଁ କୁହେ, ବାବୁନା କିଛି ନା କିଛି କହି କଥା ଭୁଲାଇ ଦିଏ। ସେଦିନଠାରୁ ବାବୁନାକୁ କେହି କେବେ ସମୁଦ୍ର କୂଳରେ ଦେଖିନି। ବାବୁନା ପ୍ରତିଶା ଭଳିଆ ସମୁଦ୍ରକୁ ବି ସବୁଦିନ ପାଇଁ ଯେମିତି ପର କରିଦେଇଥିଲା। ଛୁଟିରେ ବାବୁନା 5 ଦିନ ପାଇଁ ଘରକୁ ଆସିଛି। ଖଟ ଉପରେ ଶୋଇ ମୋବାଇଲରେ ବ୍ୟସ୍ତ ଥାଏ। ସେହି ସମୟରେ ପ୍ରତିଶାର ମାମୁଁ ଆସି ବାବୁନାର ମାଆକୁ କହିଲେ, ବୁଝିଲ ଭାଉଜ, କାଲି ମୋ ଭାଣିଜୀ ପ୍ରତିଶା ଆଉ ତା ବର ଆମ ଗାଁ ବୁଲି ଆସିବେ। ପ୍ରତିଶା ବାରବାର କହୁଛି ବାବୁନାକୁ କହିବ ଘରେ ରହିବା ପାଇଁ। ବାବୁନାକୁ କହିବ ଭାଉଜ, କାଲି ସେ ଘରେ ରହିବ। ବାବୁନା ଘର ଭିତରେ ଥାଇ ସବୁ ଶୁଣୁଥିଲା। ଅପେକ୍ଷା ଥିଲା ସେଇ ନୂଆ ସକାଳକୁ। ପ୍ରତିଶା ପୁଣି ଥରେ ମାମୁଁ ଘରକୁ ଆସିବ। ବାବୁନା କିନ୍ତୁ ପ୍ରତିଶାର ମୁହଁ ଦେଖିବାକୁ ଚାହୁଁନଥିଲା। 5 ଦିନ ପାଇଁ ଘରକୁ ବୁଲି ଆସିଥିବା ବାବୁନା କିନ୍ତୁ ଗୋଟେ ଦିନ ପରେ ଭୁବନେଶ୍ୱର ଫେରିଗଲା। ହେଲେ ବସଷ୍ଟାଣ୍ଡରେ ଅଜାଣତରେ ପ୍ରତିଶା ସହିତ ଦେଖା ହୋଇଗଲା ବାବୁନାର। ପ୍ରତିଶା ବାବୁନାକୁ ଦେଖି ଭାରି ଖୁସି ହେଲା ଆଉ ମନେ ମନେ ଭାବିଲା, ହୁଏତ ବାବୁନା ତାକୁ ବସଷ୍ଟାଣ୍ଡରୁ ନେବାକୁ ଆସିଛି। ହେଲେ ବାବୁନା ପ୍ରତିଶାକୁ ନ ଚିହ୍ନିଲା ପରି ଭୁବନେଶ୍ୱର ବସରେ ବସି ନିଜ କର୍ମକ୍ଷେତ୍ରକୁ ଫେରିବାକୁ ବାହାରିଲା। ପ୍ରତିଶା ଚାହିଁ ରହିଥିଲା ବାବୁନାର ଯିବା ବାଟକୁ। ବାବୁନା କିଛି ନ କହିଲେ ବି ବାବୁନାର ଆଖି ଅନେକ କିଛି କହୁଥିଲା, ଯାହାକୁ ପ୍ରତିଶା ଆଜି ଠିକ୍ ପଢ଼ିପାରିଥିଲା। ହେଲେ ଲାଭ କ'ଣ ଭାବ? ପ୍ରତିଶା ତ କେବେଠୁ ବାହା ହୋଇସାରିଛି। ପ୍ରତିଶା ଦୀର୍ଘ ନିଶ୍ୱାସ ନେଇ କହିଲା, ତା ମାନେ କ'ଣ ସତରେ ବାବୁନା ମୋତେ ଭଲ ପାଉଥିଲା? ପ୍ରତିଶା ଦେଖିଲା ବସଷ୍ଟାଣ୍ଡରେ ଆସି ମାମୁଁ ଛିଡ଼ା ହୋଇଛନ୍ତି। ମାମୁଁକୁ ନମସ୍କାର ହୋଇ ପଚାରିଲା, ମାମୁଁ, ବାବୁନା କ'ଣ ପାଇଁ ଚାଲିଗଲା ଯେ? ପ୍ରତିଉତ୍ତରରେ ମାମୁଁ କହିଲେ, କେଜାଣି ମୁଁ ଜାଣିନି। ସେ ଆଜିକାଲି ସେମିତି, କାହାକୁ କିଛି କୁହେନି, ସବୁବେଳେ ଚୁପଚାପ। ବାବୁନାର ସେ ଆଗ ହସ ଖୁସି ଆଉ କି ମଜାମସ୍ତି ନାହିଁ। କେଜାଣି କ'ଣ ହେଲା ତାର।
ତା ମା ଯେବେ ତାକୁ ବାହା ହେବା କଥା କୁହେ, ଆହୁରି ବେଶୀ ଚିଡ଼ି ଚିଡ଼ି ହୁଏ। ପିଲାଟାକୁ ଦେଖିଲେ ମୋତେ ଦୁଃଖ ଲାଗେ, ସେ ପୁରା ବଦଳି ଯାଇଛି। ତୁ ଚାଲ ମା, ସେ ଯାଉ। ପ୍ରତ୍ୟୁଷା ମାମୁଙ୍କ ସହିତ ମାମୁଁ ଘର ଗାଁକୁ ଚାଲିଲା। ସେଇ ଗାଁ ଯେଉଁ ଗାଁରେ ସେ ଛୋଟବେଳୁ ବାବୁନା ସହିତ ବଢ଼ି ଆସିଥିଲା।